ଭୁବନେଶ୍ୱରରେ ଏନ୍ଆଇଏ ଡିଜିଙ୍କ ସମୀକ୍ଷା ବୈଠକ। ଦେଶରେ ବଢୁଥିବା ଆତଙ୍କବାଦୀ କାର୍ଯ୍ୟକଳାପ ନେଇ ଆଲୋଚନା ଚାଲିଛି। ଟେରର ଫଣ୍ଡିଂ ଉପରେ ଗୁରୁତ୍ୱ ଦେଲେ ଏନ୍ଆଇଏ ଡିଜି ଯୋଗେଶ ଚନ୍ଦ୍ର ମୋଦି। ରାଜ୍ୟରେ ଏସ୍ଓଜି ଭଳି କମାଣ୍ଡୋ ସେଣ୍ଟର ଥିବାରୁ ସରକାରଙ୍କୁ ସାଧୁବାଦ ଦେଇଛନ୍ତି। ଓଡ଼ିଶା ଯେକୌଣସି ସମୟରେ ଏନ୍ଆଇଏ ସହଯୋଗ ଲୋଡ଼ିବ, ଯୋଗାଇ ଦିଆଯିବ ବୋଲି ଏନ୍ଆଇଏ ଡିଜି କହିଛନ୍ତି। ଆତଙ୍କବାଦୀ ମାମଲାରେ ତଦନ୍ତ ସମ୍ପର୍କରେ ପୋଲିସକୁ ପ୍ରଶିକ୍ଷଣ ଦିଆଯିବ। ଏହାସହ ଆତଙ୍କବାଦୀ ମାମଲାର ତଦନ୍ତ ବେଳେ କେଉଁ ଦିଗ ପ୍ରତି ବିଶେଷ ଗୁରୁତ୍ୱ ଦିଆଯିବ, ଦଫା ଏବଂ ଆଇନ ବ୍ୟବସ୍ଥା କ'ଣ ରହିଛି, ସେ ସବୁ ଦିଗ ଉପରେ ଟ୍ରେନିଂ ଦିଆଯିବ। ଭୁବନେଶ୍ୱରରେ ଏନ୍ଆଇଏ ଡିଜିଙ୍କ ସମୀକ୍ଷା ବୈଠକ ଏବଂ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ସ୍ଥାନ ଦିଆଯାଇଛି। ଖାସ କରି ଯେଭଳି ଭାବରେ ଆତଙ୍କବାଦୀ ବଢ଼ୁଛି, କିଭଳି ଭାବରେ ଏହାକୁ ରୋକାଯାଇପାରିବ, ସେ ଦିଗରେ ବର୍ତ୍ତମାନ ପ୍ରଶିକ୍ଷଣର କାର୍ଯ୍ୟକ୍ରମ କରାଯାଉଛି। ଆତଙ୍କବାଦୀ ମାମଲାର ତଦନ୍ତ ବେଳେ କେଉଁ କେଉଁ ଦିଗ ପ୍ରତି ବିଶେଷ ଗୁରୁତ୍ୱ ଦିଆଯିବ, ଦଫା କ'ଣ ଲାଗିବ ଏବଂ ଆଇନର ବ୍ୟବସ୍ଥା କ'ଣ ରହିଛି, ଏ ତମାମ ଦିଗକୁ ନେଇ ଟ୍ରେନିଂ ଦିଆଯିବାର କାର୍ଯ୍ୟକ୍ରମ ରହିବ। ଏବଂ ଦେଶରେ ବଢ଼ୁଥିବା ଆତଙ୍କବାଦୀ କାର୍ଯ୍ୟକଳାପକୁ ଦୃଷ୍ଟିରେ ରଖି ଏହି ଟ୍ରେନିଂର କାର୍ଯ୍ୟକ୍ରମ କରାଯାଉଛି। ଏନ୍ଆଇଏ ଡିଜି ଯୋଗେଶ ଚନ୍ଦ୍ର ମୋଦି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ପୋଲିସ ଭବନରେ ଆୟୋଜିତ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ସେ ଏହି ଯୋଗଦେବେ। ଆତଙ୍କବାଦୀ ମାମଲାର ତଦନ୍ତ ସମ୍ପର୍କରେ ପୋଲିସକୁ ପ୍ରଶିକ୍ଷଣ ଦେବେ। ଆତଙ୍କବାଦୀ ମାମଲାର ତଦନ୍ତ ବେଳେ କେଉଁ ଦିଗ ପ୍ରତି ବିଶେଷ ଭାବରେ ଗୁରୁତ୍ୱ ଦିଆଯିବ, ଦଫା ଏବଂ ଆଇନ ବ୍ୟବସ୍ଥା କ'ଣ ରହିବ, ସେ ସବୁ ଦିଗ ଉପରେ ଟ୍ରେନିଂ ଦିଆଯିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କାର୍ଯ୍ୟକ୍ରମ ଆରମ୍ଭ ହେଲାଣି କି?
ବର୍ତ୍ତମାନ ଯିଏ ଏନ୍ଆଇର ଡିଜି ରହିଥିଲେ, ସେ ଏଠାରେ ଉଦ୍ଘାଟନ କରିଛନ୍ତି ଯେଉଁ କର୍ମଶାଳା, ଏବଂ ତାଙ୍କର ଯେଉଁମାନେ ଆସିଛନ୍ତି, ଏକ୍ସପର୍ଟ ମାନେ ଆସିଛନ୍ତି, ଏକ୍ସପର୍ଟ ମାନେ ଦିନ ସାରା ଯେଉଁ ଦେବେ ଏଠାରେ ଯେଉଁ ରହିଛି ତାଙ୍କର କର୍ମଶାଳାରେ ତାଲିମ ଦେବେ। ଏବଂ ଯେଉଁ ପୋଲିସ ଅଧିକାରୀମାନେ ଅଛନ୍ତି, ସିଧାସଳଖ ଦେଖେଇବି, ବହୁ IPS officer ଅଛନ୍ତି, ସେମାନେ ଆଜି କର୍ମଶାଳାରେ ଯୋଗ ଦେଇଛନ୍ତି ଏବଂ ବହୁ ଥାନାର ଅଧିକାରୀମାନେ ମଧ୍ୟ ଆସିଛନ୍ତି, ଯେଉଁମାନେ କି ଆଜି କର୍ମଶାଳାରେ ଯୋଗ ଦେଉଛନ୍ତି। ସେମାନଙ୍କୁ କିଭଳି ଭାବରେ ଇନଭେଷ୍ଟିଗେସନ୍ କରାଯିବ ଯେଉଁ ଆତଙ୍କବାଦୀ ସଂଗଠନର କାର୍ଯ୍ୟକଳାପ ତା ଉପରେ, ଏବଂ ରାଜ୍ୟରେ ହେଉଥିବା ବଡ଼ ବଡ଼ ଯେଉଁ ଫଣ୍ଡିଂ କେସ୍, ଯେମିତିକି ବ୍ୟାଙ୍କ ଫ୍ରଡ଼୍ ହେଉ କିମ୍ବା ଯେମିତିକି ଯେଉଁ ବର୍ତ୍ତମାନ ନକ୍ସଲ ଅଞ୍ଚଳ ଅଛି, ନକ୍ସଲ ଅଞ୍ଚଳ ମାନେ ଫଣ୍ଡିଂ କେଉଁଠୁ ପାଉଛନ୍ତି, ଯାହାଫଳରେ ତାଙ୍କର ସଂଗଠନ ଅଧିକା ଦୃଢ଼ ହେଉଛି। ତେଣୁ ନକ୍ସଲ ସଂଗଠନର ଫଣ୍ଡିଂକି ବନ୍ଦ କରିଦିଆଯିବ ଯଦି, ତାହେଲେ ତାଙ୍କର ଯେଉଁ ରହିଛି ସଂଗଠନ ରହିଛି ତାହା ଦୁର୍ବଳ ହେବ ବୋଲି ସ୍ୱତନ୍ତ୍ର ଭାବରେ ଏନ୍ଆଇଏ ଡିଜି କହିଥିଲେ। ଏବଂ ତା ସହିତ ରାଜ୍ୟରୁ କିଛି ଅଧିକାରୀ, ଯେଉଁ ପୋଲିସ ଅଧିକାରୀ ପ୍ରତିବର୍ଷ ଏନ୍ଆଇଏକୁ ପଠାଇ ସେଠାରେ ତାଲିମ ନେବେ, କିଭଳି ଭାବରେ ଆତଙ୍କବାଦୀର ଯେଉଁ ମୁକାବିଲା କରିବା, ଆତଙ୍କବାଦୀ ତଦନ୍ତରେ ସହଜ ସାହାଯ୍ୟ କରିବା ଏବଂ ଯେଉଁ ବ୍ୟାଙ୍କ ଫ୍ରଡ଼୍ ଏବଂ ଅନ୍ୟାନ୍ୟ ଫ୍ରଡ଼୍ ସବୁ ହେଉଛି ତାକୁ କେମିତି ତଦନ୍ତ କରାଯିବ ତା ଉପରେ ଟ୍ରେନିଂ ନେଇ ଓଡ଼ିଶା ଫେରି ଯେଉଁ ଅଧିକାରୀମାନେ ଯିବେ, ପ୍ରାୟ 10 ଜଣରୁ 15 ଜଣ ଅଧିକାରୀ ଯିବେ, ସେମାନେ ଦେବେ ତଦନ୍ତରେ ଯେଉଁ ସେଠାରେ ତାଲିମ ନେବେ, ସେ ତାଲିମ ଉପରେ ସେମାନଙ୍କୁ ସହଯୋଗ କରିବା ପାଇଁ ଓଡ଼ିଶାରେ ଆସି ସେମାନେ ଦେବେ, ଓଡ଼ିଶାର ଯେଉଁ ପୋଲିସ ମାନେ ଅଛନ୍ତି ତାଙ୍କୁ ତାଲିମ ଦେବେ।
ଦିଗ ରହିବ ହଁ।
ତେଣୁ ଏ ସମ୍ପର୍କରେ ମଧ୍ୟ ଏନ୍ଆଇଏ ଡିଜି କହିଥିଲେ। ତ ସବୁ ଯଦି ଦେଖିବା ତାହେଲେ ଆଜି ଦିନକର ଯେଉଁ କର୍ମଶାଳା ରହିବ, ସେ କର୍ମଶାଳାରେ ଯେଉଁ ଆସିଛନ୍ତି ଏକ୍ସପର୍ଟ ମାନେ ଆସିଛନ୍ତି, ସେ ଏକ୍ସପର୍ଟ ମାନେ ଏଠାରେ ତାଲିମ ଦେବେ ଦିନସାରା। ବରିଷ୍ଠ IPS officer, ବରିଷ୍ଠ ଅଧିକାରୀମାନେ, ପୋଲିସ ଅଧିକାରୀମାନେ ଏଥିରେ ତାଲିମ ନେବେ। ଏବଂ ଯାହା ରହିଛି ଦିନଯାକର ଯେଉଁ କାର୍ଯ୍ୟକ୍ରମ ରହିବ, ତା ପରବର୍ତ୍ତୀ ଅବସ୍ଥାରେ ରାଜ୍ୟରେ ଯେଉଁ ସବୁ ଘଟଣା ଘଟୁଛି, ବଡ଼ ବଡ଼ ଘଟଣା, ବଡ଼ ବଡ଼ ଫଣ୍ଡିଂ ଘଟଣା, ଚିଟଫଣ୍ଡ କଥା ହେଉ କିମ୍ବା ବ୍ୟାଙ୍କ ଫ୍ରଡ଼୍ କଥା ହେଉ କିମ୍ବା ନକ୍ସଲ କଥା ହେଉ, କାରଣ ଆମର ଦେଖିବା ଯଦି ଓଡ଼ିଶାରେ କୌଣସି ପ୍ରକାର ଆତଙ୍କବାଦୀ ଆକ୍ରମଣ ହୋଇନାହିଁ, କିନ୍ତୁ ଯେତେବେଳେ ଜାମ୍ମୁ କାଶ୍ମୀରରେ 370 ଧାରା ଉଚ୍ଛେଦ ହେଲା, ସେତେବେଳେ ଓଡ଼ିଶା ପ୍ରତି ଆତଙ୍କବାଦୀଙ୍କ ନଜର ରହିଛି ଏବଂ ତାଙ୍କର ଯେଉଁ ଲିଷ୍ଟ ହେଇଛି କେତେ ରାଜ୍ୟକୁ ସେ ପ୍ରବେଶ କରିବେ, ସେଥିରେ ଓଡ଼ିଶାର ନାଁ ରହିଥିଲା ବୋଲି ଯାହା ଗୁଇନ୍ଦା ସୂଚନା ରହିଥିଲା ଏବଂ ତାକୁ ନେଇ ଏନ୍ଆଇଏର ଏ ଯେଉଁ ତାଲିମ ଶିବିର ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି। କାରଣ ଯଦି ପ୍ରକୃତରେ ଭବିଷ୍ୟତରେ କିଛି ଏଭଳି ଅଘଟଣ ଘଟେ କିମ୍ବା କୌଣସି ଆତଙ୍କବାଦୀ ଓଡ଼ିଶାରେ ପ୍ରବେଶ କରନ୍ତି, ତାହେଲେ ତାଙ୍କୁ କିଭଳି ଭାବରେ ଦୃଢ଼ ମୁକାବିଲା କରାଯିବ ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ତଦନ୍ତ ପ୍ରକ୍ରିୟା କ'ଣ ରହିବ ତାକୁ ନେଇ ଆଲୋଚନା ହୋଇଛି।
ନିରଦ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ବି ପୋଲିସ ବିଭାଗକୁ ନେଇ କୌଣସି ପ୍ରକାର ପ୍ରଶ୍ନ ସାମ୍ନାକୁ ଆସେ, ସେତେବେଳେ ଏ ପ୍ରତିକ୍ରିୟା ପୋଲିସ ବିଭାଗ ପକ୍ଷରୁ ଆସେ ଯେ କର୍ମଚାରୀଙ୍କ ଅଭାବ କାରଣରୁ ସବୁ ସମୟରେ ଅସୁବିଧା ସୃଷ୍ଟି ହୁଏ। ଏଭଳି କ୍ଷେତ୍ରରେ ଯେତେବେଳେ ଏଭଳି ଏକ କର୍ମଶାଳା କରାଯାଉଛି, ଖାସ କରି ସେ ଦିଗରେ ଟିକେ ଅଧିକ ଗୁରୁତ୍ୱ ଦିଆଯିବ କି ଯଦି କର୍ମଚାରୀ ଅଭାବ ରହିଥିବେ ତା ସତ୍ତ୍ୱେ କିଭଳି ଭାବରେ ପୁରା ଘଟଣାର ତଦନ୍ତ କରାଯିବ, ଖାସ କରି ଆତଙ୍କବାଦୀ ପ୍ରସଙ୍ଗକୁ କିଭଳି ଭାବରେ ତ୍ୱରାନ୍ୱିତ ଢଙ୍ଗରେ ପଦକ୍ଷେପ ଗ୍ରହଣ କରାଯିବ ବା ସେ ଘଟଣାର ତଦନ୍ତ କରାଯିବ, ସେ ଦିଗରେ କମ୍ ସେ କମ୍ ସୂଚନା ଦିଆଯାଉଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏ ସମସ୍ତ ବିଷୟରେ ଏଠାରେ ଆଲୋଚନା ହେଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ରହିଛନ୍ତି ଆତଙ୍କବାଦୀ ସମ୍ପର୍କରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କର୍ମଶାଳା ଆଜି ଅନୁଷ୍ଠିତ ହେଉଛି, ସେଥିରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି ଆତଙ୍କବାଦୀର ପ୍ରବେଶ ଏବଂ ଆତଙ୍କବାଦୀ ପଶିବା ପରେ ସେ ଏଠାରେ କ'ଣ କାର୍ଯ୍ୟକ୍ରମ କରିବାକୁ ଯୋଜନା କରୁଛନ୍ତି, ନୂଆ ନୂଆ ଟେକ୍ନୋଲୋଜି ଯେଉଁ ବ୍ୟବହାର କରି କିଭଳି ଭାବରେ ସେମାନଙ୍କୁ ପ୍ରତିହତ କରିହେବ, କାରଣ ବିଭିନ୍ନ ସମୟରେ ନୂଆ ନୂଆ ଟେକ୍ନୋଲୋଜି ଦେଶରେ ପହଞ୍ଚୁଛି। ତେଣୁ ସେ ଟେକ୍ନୋଲୋଜିକି କିପରି ବ୍ୟବହାର କରାଯିବ ଏବଂ ପୋଲିସ ଅଧିକାରୀମାନେ ସେ ଟେକ୍ନୋଲୋଜିକି କିଭଳି ଭାବରେ ବ୍ୟବହାର କରି ଯେଉଁମାନେ ଏଭଳି ନକ୍ସଲ ହେଉ, ଆତଙ୍କବାଦୀ ହେଉ, ଯେଉଁ କାର୍ଯ୍ୟକଳାପ କରୁଛନ୍ତି ତାକୁ କେମିତି ତା ଦେହରେ ରୋକ ଲଗାଯାଇପାରିବ ତା ଉପରେ ବେଶୀ ଗୁରୁତ୍ୱ ଦେଇଥିଲେ। ତାର କାରଣ ହେଉଛି ଟେକ୍ନୋଲୋଜିକୁ ଧରି ବର୍ତ୍ତମାନ ଯେଉଁ ବିଭିନ୍ନ ସଂଗଠନ ମୁଣ୍ଡ ଟେକୁଛି, ସେମାନେ ଆଗକୁ ଯାଉଛନ୍ତି ଏବଂ ବିଭିନ୍ନ ପ୍ରକାର ସମୟ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ କରାଉଛନ୍ତି ଲୋକମାନଙ୍କୁ, ରାଜ୍ୟକୁ, ଦେଶକୁ। ତେଣୁ ତାକୁ କେମିତି ପ୍ରତିହତ କରାଯାଇପାରିବ, ନୂଆ ଟେକ୍ନୋଲୋଜି ପୋଲିସ ବିଭାଗ କେମିତି ବ୍ୟବହାର କରିପାରିବ, ତା ସହିତ ମୁଖ୍ୟ ସେ ଦେଇଥିଲେ ଯେ ଫଣ୍ଡିଂ, ପୋଲିସ ବିଭାଗରେ ମଧ୍ୟ ଫଣ୍ଡିଂର ଅଭାବ ରହିଛି, ମାନବ ସମ୍ବଳର ଅଭାବ ରହିଛି। ତେଣୁ ଫଣ୍ଡିଂ, ମାନବ ସମ୍ବଳ କିଭଳି ଭାବରେ ପୋଲିସ ବିଭାଗକୁ ଅଧିକ ଆସିବ ଏବଂ ନୂଆ ନୂଆ ଟେକ୍ନୋଲୋଜି ସେମାନେ ଆଣିପାରିବେ ସେ ଅର୍ଥରେ, ଏବଂ ନୂଆ ନୂଆ ଯେଉଁ ରହିଛି ଟ୍ରେନିଂ ରହିଛି ତାକୁ କେମିତି ସମସ୍ତଙ୍କୁ ଦିଆଯାଇପାରିବ, ସମସ୍ତଙ୍କ ମଧ୍ୟରେ
ଖାସ କରି ଆତଙ୍କବାଦୀ ମାମଲାର ଯେତେବେଳେ ତଦନ୍ତ କରାଯାଉଛି କେଉଁ କେଉଁ ଦିଗ ପ୍ରତି ଅଧିକ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହୁଛି, ଆଇନରେ ବ୍ୟବସ୍ଥା କ'ଣ ରହୁଛି, ଏ ତମାମ ଦିଗକୁ ନେଇ ଏହି କର୍ମଶାଳାରେ ପ୍ରଶିକ୍ଷଣ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ସମସ୍ତ ସୂଚନା ପାଇଁ।